ଦେଖ, ଇଏ ଆସିଲା first carbon, second carbon, third carbon, fourth carbon, fifth carbon। ତମେ କହିବ ଏପଟୁ କାହିଁ ନମ୍ବରିଂ କଲ, ଏପଟୁ କାହିଁ ନ କଲ? ଭାଇ, ଏଇଟା ଏକ ନମ୍ବର କାହିଁ ଦେଲେ ନା ଡବଲ ବଣ୍ଡକୁ ପ୍ରାୟୋରିଟି ଦେବି। ଫଙ୍କସନାଲ ଗ୍ରୁପକୁ ପ୍ରାୟୋରିଟି ଦିଆଯାଏ ଫାର୍ଷ୍ଟ, ତାପରେ ଆସେ କାହାକୁ priority? Double bond, triple bond, ତାପରେ ଆସେ କାହାର? ସବଷ୍ଟିଚ୍ୟୁଏଣ୍ଟ। ତ ଏଠି ସବଷ୍ଟିଚ୍ୟୁଏଣ୍ଟ ଅଛି, ତା ସହିତ ଡବଲ ବଣ୍ଡ ବି ଅଛି, ତ ପ୍ରାୟୋରିଟି ଦିଆଯିବ, ମୋର ପ୍ରାୟୋରିଟି ଦିଆଯିବ କାହାକୁ? ଡବଲ ବଣ୍ଡ। ତ ଡବଲ ବଣ୍ଡକୁ ମୋର ପ୍ରାୟୋରିଟି ଦେଲି, ଆକୁ ମିନିମମ୍ ପୋଜିସନ ପ୍ରୋଭାଇଡ କରାଗଲା। ଇଏ ଏକ, ଇଏ ଦୁଇ, ଇଏ ତିନି, ଚାରି, ପାଞ୍ଚ। ତ ଚାରି ଆସିଲା ବ୍ରୋମିନ୍, ତ ଫୋର୍ ବ୍ରୋମୋ, ପାଞ୍ଚଟା କାର୍ବନ ଅଛି, ତ ପେଣ୍ଟ ଏକ ନମ୍ବରରେ ଅଛି ଡବଲ ବଣ୍ଡ। ଦେଖ, ଡବଲ ବଣ୍ଡ ଯୋଉ ଦୁଇଟା କାର୍ବନ ଭିତରେ ଥିବ, ତାଙ୍କ ଭିତରେ ଯୋଉଟା ମିନିମମ୍ ପୋଜିସନ, ସେଇଟା ହେଉଛି ସେ ଡବଲ ବଣ୍ଡର ପୋଜିସନ। ଏକ ଆଉ ଦୁଇ ଭିତରେ ଅଛି, ତାମାନେ ଏକଟା ହେଲା ମିନିମମ୍ ପୋଜିସନ, ତ ଡବଲ ବଣ୍ଡର ପୋଜିସନ ଲେଖିବ ଏକ, ତ ୱାନ୍ରେ ENA। ସେମିତି ଏଠି ପଳେଇ ଆସ। ଏଠି ଏପଟେ ଡବଲ ବଣ୍ଡ ଅଛି, ଏପଟେ ଡବଲ ବଣ୍ଡ ଅଛି, ତ ନମ୍ବରିଂ ଏପଟୁ କଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏପଟୁ କଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତ ନମ୍ବରିଂ ଏପଟୁ ବି ହେଇପାରିବ, ସେପଟୁ ବି ହେଇପାରିବ। ବର୍ତ୍ତମାନ ଯଦି ଡବଲ ବଣ୍ଡର ପୋଜିସନ ଦୁଇପଟେ ସମାନ ଅଛି, ଡବଲ ବଣ୍ଡର ପୋଜିସନ ଯଦି ଦୁଇପଟେ ସମାନ ଅଛି, ତାହେଲେ ଆମେ ଏଠି ପୁଣି ଡବଲ ବଣ୍ଡ ପରେ ଫର୍ଦର କାହାକୁ ଚେକ୍